3 ଦିନର ମେଘୁଆ ପାଗ ପରେ ଆଜିଠୁ ବଦଳିବ ରାଜ୍ୟର ପାଗ। ଆକାଶ ମେଘମୁକ୍ତ ରହିବା ସହିତ ପାଗ ଖରାଟିଆ ରହିବ। ଦିନରେ ତାପମାତ୍ରା ବି ବଢ଼ିବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଶୁଖିଲା ପାଗ ଆସନ୍ତା 14 ତାରିଖ ଯାଏଁ ରହିବ। ହେଲେ କୌଣସି ସ୍ଥାନରେ ଦିନର ତାପମାତ୍ରା 39 ଡିଗ୍ରୀ ଟପିବା ସମ୍ଭାବନା କମ୍ ରହିଛି। ତେବେ ଆସନ୍ତା 15 ତାରିଖ ବେଳକୁ ପୁଣି ରାଜ୍ୟରେ ପାଗ ବଦଳିବ। ରାଜ୍ୟରେ ପାଗ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 16 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ବି ହୋଇପାରେ। ମାର୍ଚ୍ଚ 18ରୁ 19 ତାରିଖ ସନ୍ଧ୍ୟାରେ ବା ମଧ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏପରିକି ଦିନକ ତାପମାତ୍ରା 30 ଡିଗ୍ରୀରୁ ତଳକୁ ଖସିପାରେ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। 3 ଦିନର ମେଘୁଆ ପାଗ ପରେ ଆଜିଠୁ ବଦଳିବ ରାଜ୍ୟର ପାଗ। ଆକାଶ ମେଘମୁକ୍ତ ରହିବା ସହିତ ପାଗ ଖରାଟିଆ ରହିବ। ଦିନରେ ତାପମାତ୍ରା ବି ବଢ଼ିବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଶୁଖିଲା ପାଗ ଆସନ୍ତା 14 ତାରିଖ ଯାଏଁ ରହିବ। ହେଲେ କୌଣସି ସ୍ଥାନରେ ଦିନର ତାପମାତ୍ରା 39 ଡିଗ୍ରୀ ଟପିବା ସମ୍ଭାବନା କମ୍ ରହିଛି। ତେବେ ଆସନ୍ତା 15 ତାରିଖ ବେଳକୁ ପୁଣି ରାଜ୍ୟରେ ପାଗ ବଦଳିବ। ରାଜ୍ୟରେ ପାଗ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 16 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ବି ହୋଇପାରେ। ମାର୍ଚ୍ଚ 18ରୁ 19 ତାରିଖ ସନ୍ଧ୍ୟାରେ ବା ମଧ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏପରିକି ଦିନକ ତାପମାତ୍ରା 30 ଡିଗ୍ରୀରୁ ତଳକୁ ଖସିପାରେ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି।